ଆକାଶ ଭାଇ ଏଇଠି ରହୁଛନ୍ତି? ଆକାଶ ଭାଇ? ହଁ, ମୁଁ ତାଙ୍କର ଗୋଟେ ଛୋଟ ଭଉଣୀଟେ। ଆକାଶ ଭାଇ ପାଖରେ ମୋର କିଛି କାମ ଥିଲା। ଆକାଶ ଭାଇ, ନିହାତି ଜରୁରୀ କାମ ଥିଲା। ମୋର ତାଙ୍କ ସହିତ ନିହାତି ଦେଖା ହେବା ଦରକାର।
ସେ ଜରୁରୀ କାମଟା କ'ଣ କହିବାରେ କିଛି ପ୍ରୋବ୍ଲେମ ଅଛି କି?
ହଁ ମ୍ୟାଡ଼ାମ, ଏଇଟା ଏକାନ୍ତ ବ୍ୟକ୍ତିଗତ କଥା, ଅନ୍ୟ କାହାକୁ କହିହେବନି।
ଆରେ ବା ବା ବା, ସେ ଏକାନ୍ତ ବ୍ୟକ୍ତିଗତ କଥାଟା କ'ଣ ମତେ ବୁଝିବାକୁ ପଡ଼ିବନି। ଓ, ଏଇଥିପାଇଁ ଆକାଶ ତାହେଲେ ମୋ ସହ ସମ୍ପର୍କ ରଖିବାକୁ ଚାହୁଁନାହାନ୍ତି?
ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଚୁପ୍! ଚାଲାକି ନ କରି କହ, ଆକାଶ ତୋର ସମ୍ପର୍କ କ'ଣ?
କିଛି ନାହିଁ, ବାପାଙ୍କର ଛାତ୍ର ହିସାବରେ ଏମିତି ଚିହ୍ନା ଜଣା। ସିଏ ମତେ ଭାଇ ଡାକିବାକୁ ତାକୁ ଅଧିକାର ଦେଇଥିଲେ ବୋଲି ମୁଁ ତାକୁ ଭାଇ ବୋଲି ଡାକୁଛି, ଆଉ କିଛି ନାହିଁ।
ବାପାଙ୍କ ଛାତ୍ର ମାନେ ତ ବାପାଙ୍କ ନାଁ କ'ଣ?
ଈଶ୍ୱର ଦାସ।
ମତେ ମିଛରେ କହୁଛନ୍ତି ହେଲା ଦେଖା କରୁଛନ୍ତି।
କଣ ହେଲା ମ୍ୟାଡ଼ାମ? ବାପାଙ୍କ ନାଁ ଶୁଣି ଚମକି ପଡ଼ିଲେ?
ତୋ ଭଉଣୀର ଶାଶୁର ତ କେବେ ଯାଇନୁ ବୋଧେ?
ନା, ଯାଇନି। ଅପାର ବାହାଘରରେ ମୁଁ ବାହାରେ ରହି ପାଠ ପଢୁଥିଲି, ବାହାଘରକୁ ଆସିପାରିଲିନି। ଆଉ ଘରକୁ ଆସି ଶୁଣିଲି ଅପାର ଶାଶୁ ବାପାଙ୍କ ସାଥିରେ ଇଲେକ୍ସନରେ ହାରିଗଲା ପରେ ସିଏ ଆମଠୁ ପ୍ରତିଶୋଧ ନେବାକୁ ଚାହୁଁଛନ୍ତି। ଆଉ ପ୍ରତିଶୋଧ ନେବାକୁ ଯାଇ ମୋ ଅପାକୁ ସେ ନିର୍ଯାତନା ଦେଉଛନ୍ତି। ଆଉ ମୋ ଅପାର ମରିବା ବଞ୍ଚିବା ସମାନ ହେଇଯାଇଛି। ଆଉ ସେଇଥିପାଇଁ ମୁଁ ଆକାଶ ଭାଇଙ୍କ ପାଖକୁ ଆସିଛି। ସେ ଅମଣିଷ ପଶୁଗୁଡ଼ାକୁ ଏମିତି ଶାସ୍ତି ଦେବି।
କଣ କହିଲୁ? କଣ କହିଲୁ ତୁ? ମୋ ମମି, ମୋ ଭାଇ ଅମଣିଷ ପଶୁ। ତୋ ବାପା ହଉଛନ୍ତି ଦେବତା। ବାହାରେ ବାହାରିବା ଘରୁ। ଆକାଶ ତୋତେ ପ୍ରେମରେ ଫସି ମୋ ମମି, ମୋ ଭାଇକୁ ଚକ୍ରାନ୍ତ କରୁଛି ନା? ବାହାର କହୁଛି ଆମେ ବାହାର ଏଠୁ। ଚୁପ୍! ତୋ ଥରେ ଆକାଶଙ୍କ ନାଁ ମୁହଁରେ ଧରିଲେ ତୋ ତଣ୍ଟି ଗଳାରେ ରକ୍ତ ପିଇଯିବି।
ଶୁଣନ୍ତୁ।
ବାହାରେ ଘରୁ। ଛି ଛି ଛି! ଆକାଶ ଏତେ ମିନ୍, ଏତେ ନୀଚ। ଆଜି ସେ ଘରକୁ ଆସନ୍ତୁ।
ବରଜୁ! ଆରେ ଶଳା ମାଇଚିଆ! ଆରେ ଘର ଭିତରୁ ବାହାରି ଆବେ! ବରଜୁ!
ଆଉ ଗୋଟେ ଜନ୍ତୁ ଆସୁ, ତାକୁ ଆଜି ଏମିତି କରିଦେବି ଯେ ଯେମିତି ଘରେ ପାଦ ରଖିବାକୁ ସାହସ ବି କରିବନି।
ବରଜୁ! ବରଜୁ! ଆରେ ବାହାରି ଆବେ! କେତେ ଦିନ ମୋ ସାଙ୍ଗରେ ଏମିତି ଲୁଚକାଳି ଖେଳ ଖେଳିବୁ? ବାହାରିଆ! ଆରେ ତୁ ମତେ ବାର ବାର କରି କହିଲୁ ପୁଅର ବାହାଘରଟା ସରୁ, ତତେ ବାହା ହେଇ ଘରକୁ ଆଣିବି। ପୁଅ ବାହାଘର ତ ସରିଗଲା, ତୁ କାହିଁକି ମୋ କଥା ବୁଝୁନୁ? ବରଜୁ!
ଏ ସାପି ସାପି ସାପି,
କିଛି ଶୁଣିବିନି। ତୁ ଆଜି ମୋ ମଥାରେ ସିନ୍ଦୁର ଦେଇ ତୋ ଭାରିଜାର ପରିଚୟ ଦବୁ, ତାପରେ ଯା। ଏଇ, ନେ, ନେ, ନେ। ଏ ମଦଟା ପିଇଦେ, ନେ। ଆରେ ଏମିତି ମାଇଚିଆ ଭଳିଆ ହଉଛୁ କଣ ବେ? ନେ, ସବୁ ପିଇଦେ, ପିଇଦେ ସବୁ। ଶୁଣ, ତୁ ଆଜି ଯେତେ ପିଇବୁ ମୁଁ ସେତେ ଦେବି। ହେଲେ ଶୁଣ, ତୁ ଆଜି ମତେ ବାହା। ଏ ବରଜୁ, I, I, I.
ନା ମ, ଆଉ ମାମୁଁ ଡାକିଲା।
ତୁ ଟିକେ ଏଇଠି ବସିଲୁ, ମୁଁ ତୋ କୋଳରେ ମୁଣ୍ଡ ଦେଇକି ଶୋଇବି। ବସ।